କଣ ସେ pattern?
Okay, recording started. Recording started. Okay, so start.
One, two, three. Happy Mother's Day, ବୋଉ।
Happy Mother's.
Happy Mother's Day ବୋଉ।
ସ୍କୁଲରୁ ଆସିଲା ବେଳୁ ସମଟାଇମ୍ସ ଲେଟ୍ ହେଇଯାଇଥାଏ। ସିଏ ଯେମିତି ହେଲେ ବି ବୋଉ ଅନେଇକି ବସିଥିବ, ଆସିଲେ ଛୁଆ ଖାଇବେ ଗରମ କରିକି।
ଅପା, ହ୍ୟାପି ମଦର୍ସ ଡେ ତତେ ବି।
I would also like to wish a very happy Mother's Day to my two sisters, Smriti and
ନାଇଁ, ମତେ ଟିକେ respect.
Thank you.
Swati, who's always been motherly figure.
Thank you.
ଭୋକ ବୋଲି ଜିନିଷଟା କେବେ ଫିଲ୍ ହୁଏନି, କେବେ ଜାଣିନଥିଲୁ। ଭୋକ ବୋଲି ଜିନିଷ କ'ଣ ଜାଣିଲୁ ଯେବେ ବୋଉକୁ ଛାଡ଼ିକି ଆମେ ହଷ୍ଟେଲରେ ରହିବା ଆରମ୍ଭ କଲୁ, ପାଠ ପଢ଼ିବାକୁ ଲାଗିଲୁ, ବାହାରେ ରହିବା ଆରମ୍ଭ କଲୁ। ଏଇ ମଦର୍ସ ଡେରେ ଆମମାନେ ବହୁତ ଦୂରରେ ଅଛୁ ଆଜି, ବୋଉ ପାଖରେ ନାହିଁ। ଫୋନରେ କଥା ହେବା ଆଉ ଭିଡ଼ିଓରେ ଏଭ୍ରିଡେ ଦେଖିବା ବହୁତ ଡିଫରେଣ୍ଟ। ପାଖରେ ଥିଲେ ବୋଧେ ମୁଁ ତତେ କୁଣ୍ଢେଇ ଦେଇଥାନ୍ତି। ଏତେ ଦୂରରେ ଅଛି, ସେ ଜିନିଷଟା ମୁଁ କରିପାରିବିନି। ଆଜି ଦିନଟା ସ୍ପେଶାଲ, ହେଲେ ଏଭ୍ରି ଡେ ମୋ ପାଇଁକି ମଦର୍ସ ଡେ, ଯେଉଁଟାକି ମୁଁ ବଣ୍ଟି ଅପା ୱାର୍ଡ଼ସରେ ଡେସ୍କ୍ରାଇବ୍ କରିପାରିବୁନୁ ତୁ ଆମ ପାଇଁକି କ'ଣ। ଏ ଭିଡ଼ିଓ ଥ୍ରୁରୁ ମୁଁ ମୋ ଚାଇଲ୍ଡହୁଡ଼କୁ ରିଭାଇଭ୍ କରିଛି ଆଉ ଥରେ। ମୋତେ ଲାଗିଲା ମୁଁ ମୋ ପିଲାଦିନକୁ ଆଉ ଥରେ ପଳେଇଛି ଆଣ୍ଡ ମୁଁ ଭାବିଲି ଏଇ ଜିନିଷଟା ସମସ୍ତଙ୍କ ସାଙ୍ଗରେ ଆଜି ସେୟାର। ହ୍ୟାପି ମଦର୍ସ ଡେ ଆଉ ଥରେ ବାବା, ହ୍ୟାପି ଫାଦର୍ସ ଡେ ଆଉ ଥରେ। ଭାବିବନି ଯେ ଆଜିର ଟେନସନ୍ ସବୁ ବୋଉକୁ ଗଲା। ତୁମେ ଦୁଇ ଜଣ ସବୁବେଳେ ଅପ୍ସ ଆଣ୍ଡ ଡାଉନ୍ ସବୁ ସିଚୁଏସନରେ ସାଙ୍ଗରେ ପରସ୍ପର ପାଇଁକି ଅଲୱେଜ୍ ଠିଆ ହେଇଛ। ତ ଫାଦର୍ସ ଡେ ହଉ, ମଦର୍ସ ଡେ ହଉ, କେଉଁ ବି ଡେ ହଉ, ସବୁ କିଛି ତୁମ ଦୁଇ ଜଣଙ୍କୁ ଡେଡିକେଟେଡ୍। ଅଲୱେଜ୍ ଏମିତି ଖୁସି। ଆଜିର ଏଇ ଭିଡ଼ିଓଟା ମଦର୍ସ ଡେ ସ୍ପେଶାଲରେ ମୁଁ ବୋଉକୁ ଡେଡିକେଟ୍ କରିବାକୁ ଚାହୁଁଛି। ଏଭ୍ରିଡେ ତ କିଛି ନା କିଛି ମୁଁ ବ୍ଲଗିଂ କରେ ହିଁ, ଭିଡ଼ିଓ ବନାଏ, ହେଲେ ଆଜି ବହୁତ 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 ହି ସ୍ପେଶାଲ ଭିଡ଼ିଓ ବୋଉ ତୋ ପାଇଁକି। ଆପଣମାନେ କେବେ ଭାବିଛନ୍ତି ବସିକି ଆମର ପ୍ରତ୍ୟେକ ଛୋଟ ଛୋଟ ହଉ ବଡ଼ ହଉ ସବୁ ଭୁଲ ଠିକକୁ କେତେ ସୁନ୍ଦର ଭାବରେ ଭୁଲିକି ମାଫ କରିକି ସେମାନେ ଆଗକୁ ବଢ଼ିଯାଆନ୍ତି? ଲାଇଫର ସବୁଠୁ ବଡ଼ ଆଡ଼ମାୟରର ସେମାନେ। ମା ମାନେ ସମଟାଇମ୍ସ ଏକ୍ସପ୍ରେସ୍ କରିଦିଅନ୍ତି, ବାପା ମାନେ ଚୁପ୍ ରୁହନ୍ତି, ହେଲେ କୁହନ୍ତିନି। ହେଲେ ସବୁ ଭୁଲ ଠିକରେ ସେମାନେ ଆମମାନଙ୍କୁ ଗାଇଡ଼ କରନ୍ତି, ବାଟ ଦେଖିବାକୁ ଚେଷ୍ଟା କରନ୍ତି। ଲାଇଫର ଏମିତି ବି ଗୋଟେ ଷ୍ଟେଜ୍ ଥାଏ ଯେଉଁଥିରେ ଆମମାନେ, I M sure ପ୍ରତ୍ୟେକ ପିଲା ସେଇ ଷ୍ଟେଜ୍ରୁ ଗୋ ଥ୍ରୁ କରୁଛି। ଆମେ ଯେଉଁମାନେ ଭାବନ୍ତି କି ପ୍ୟାରେଣ୍ଟସ୍ ଲାଇଫର ସବୁଠୁ ବଡ଼ ଏନିମି, ବଟ୍ ଯେତେ ଆମେ ବଡ଼ ହେଇ ହେଇ ଯାଆନ୍ତି ସେଇ ଜିନିଷର ମହତ୍ତ୍ୱଟା ବେଶୀ ବୁଝନ୍ତି ଆମମାନେ, ବେଶୀ ମାଇଣ୍ଡରେ ମ୍ୟାଚୁରିଟି ଆସେ ଆଣ୍ଡ then realise କରନ୍ତି ପ୍ରତ୍ୟେକ ଛୋଟ ମୋଟ ଆମମାନଙ୍କୁ ଖୁସି ଦେବା ପାଇଁକି ଲାଇଫରେ କେତେ କ'ଣ ପ୍ୟାରେଣ୍ଟସ୍ ମାନେ ସାକ୍ରିଫାଇସ୍ କରିଛନ୍ତି। ସେ ଜିନିଷଟା ଭାବିଲେ ଏବେ ରିଏଲାଇଜ୍ ହୁଏ କି ସେଇ ଟାଇମ୍ରେ ଆମେ କେବେ ଜାଣୁନଥିଲୁ, ଆମକୁ ଯାହା ଦରକାର ଥିଲା ମିଳିଯାଉଥିଲା, ହେଲେ ସେ ଜିନିଷଟା ଯୋଗେଇବା ପାଇଁକି ବ୍ୟାକଗ୍ରାଉଣ୍ଡରେ ପ୍ୟାରେଣ୍ଟସ୍ ମାନେ କେତେ କଷ୍ଟ କରୁଛନ୍ତି, କେତେ ହାର୍ଡ଼ୱାର୍କ କରୁଛନ୍ତି, ସେ ଜିନିଷର ଫିଲିଂ ବହୁତ ଲେଟ୍ରେ ଆସେ ପିଲାମାନଙ୍କୁ। ତ ମୁଁ ଏଭ୍ରି ଅପରଚ୍ୟୁନିଟି ନେବାକୁ ଚାହୁଁଛି ଆଜି ବାବା ଆଉ ବୋଉ ତମ ଦୁଇ ଜଣଙ୍କୁ ହିଁ ୱିଶ୍ କରିବାକୁ। ଏମିତି ତ ମଦର୍ସ ଡେ ଗୋଟେ ଓକେଜନ୍ ଯେଉଁଥିରେ ଆମେ ଭେରି ସ୍ପେଶାଲି ଡେଡିକେଟ୍ କରୁଛୁ, ହେଲେ actually every day Father's Day, every day Mother's Day ମୋ ପାଇଁକି।
Happy Mother's
Happy Mother's Day
Happy Mother's
Day,
ବୋଉ।
Day, ବୋଉ।
Bo. Okay.
ଏଇନେ ଇଣ୍ଡିଆରେ 6:30 ବାଜିଛି ଆଉ ମାଲେସିଆରେ 9ଟା ବାଜିଛି। ଗଧ ବଣ୍ଟି ଲେଟ୍ ଯାଇକି ଶୋଉଥିଲା ବୋଉ। ମୁଁ ଦି ଜଣଙ୍କୁ ଏଇନେ ନିଦରୁ ଉଠେଇକି ଏଇ ଭିଡିଓଟା ରେକର୍ଡିଂ କରୁଛି, ସ୍ପେଶାଲି ତତେ ମଦର୍ସ ଡେରେ ୱିଶ କରିବେ ବୋଲି। ଆଜି ଛୁଟି ଦିନରେ ଦି ଜଣ ଯାକ ସକାଳୁ ଉଠିକି ରେଡି ହେଇଛୁ। ମୁଁ ବି ହେଲେ ଏଇ ଟାଇମଟା ହିଁ ଆମ ତିନି ଜଣଙ୍କର ମ୍ୟାଚ୍ କଲା ଏକା ସାଙ୍ଗରେ ଜୁମ୍ କରିକି ତତେ ୱିଶ କରିବା ପାଇଁ କି। ଆଣ୍ଡ ଆମେ ଜାଣିଛୁ ତୁ ଏବେ ଶୋଇଥିବୁ, ଉଠିଲେ ଏଇ ଭିଡିଓ ସରପ୍ରାଇଜ ତତେ ମିଳିବ।
And ଆମେ ଆଶା କରୁଛୁ ମଦର୍ସ ଡେ ରେ ଏଇ ସ୍ପେଶାଲ ଭିଡିଓଟା ତତେ ବହୁତ ବଢିଆ ଲାଗିବ। Happy Mother's Day.
Happy Mother's Day.
Happy Mother's Day.
Bunty, ତୁ କିଛି କହିବାକୁ ଚାହୁଁଛୁ? ଅପା, ତୁ କିଛି ତୋ ଚାଇଲ୍ଡହୁଡ ମେମୋରି ବୋଉ ସାଙ୍ଗେ ସେୟାର କରିବୁ?
ଆରେ ମୋର ତ ବହୁତ ଅଛି, ମୋର ବହୁତ ମେମୋରି ଅଛି, କୁଟା ମେମୋରି ଅଛି, କାହିଁକି ମୁଁ ତାକୁ ସବୁଠୁ ଲାଇକ୍ ବେଶୀ ହଇରାଣ କରିଛି।
ମାଡୁଆ ଥିଲୁ ଆଉ ଅପା ମାଡ ଦେଖିକି ମୁଁ ରେଡି ହେଇଯାଉଥିଲି।
ହଁ। ହଁ, ମୁଁ ହିଁ ତତେ ସବୁ ଉଲ୍ଟା ପୁଲ୍ଟା ହରକତ ଇନଷ୍ଟ୍ରକ୍ଟ କରେ। ସେଇ କ୍ୟାସେଟ ର ମେମୋରି ମନେ ଅଛି? ତତେ କୁହେ ସବୁ ରିଲ କାଢିକି ଟପ ରେ ରଖ, ଆଉ ମୁଁ ତତେ ଇନଷ୍ଟ୍ରକ୍ଟ କରୁଛି, ତୁ ସବୁ ଖୋଲି ଖୋଲିକା ସବୁ ଗୋଟେ ଗୋଟେ ରିଲ କାଢିକି ପୁରା ଛିଞ୍ଚ।
ଆଫ୍ଟରନୁନ ରେ ବାହାରିଲା ବେଳକୁ ମାନେ ଘରେ ଯେତେ ସେ ପୁରୁଣା କ୍ୟାସେଟ ସବୁ ଥିଲା, ତାର ଗୋଟେ ବି ଆଉ ରିଲ ବାକି ନାହିଁ। ବାବା ଆଉ ବୋଉ ଦି ଜଣ ଯାକ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଇଏ କଣ କରିବ ଏଇ ଛୁଆଟା।
ଆଉ ଜେଜେଙ୍କ ଧୋତି ଲଗେଇଥିଲେ ଥରେ, ଲଗେଇକିରି ନିଆଁ।
ନିଆଁ ଲଗେଇ ଦେଇଥିଲା ମାଚିସ୍ କାଠିରେ, ତାକୁ ଶୋଧିଥିଲେ ବୋଲି ରାଗିକି ଥରେ ଯାଇ ନିଆଁ ଲଗେଇ ଦେଇଥିଲା। ଯାଇକି ମତେ କହୁଛି ଚାଲ ଯିବା ସାଇଡ ଘରେ ବୁଲିକି ଆସିବା, ଆଉ କାହାକୁ କିଛି କହୁନି। ଘରେ ସବୁ ଟିଭି ଦେଖୁଥିଲେ ତାପରେ।
ବୋଉ ଯେମିତି ଗୋଡେଇଛି ମୁଁ ତାଙ୍କ ଘରେ ପାର। ଆଉ ବଣ୍ଟି?
ମତେ ଗୋଟେ କଥା ଯୋଉଟା ପିଲାଦିନର ବହୁତ ମନେ ପଡେ ସବୁବେଳେ ହଉଛି ଯେ ସବୁଦିନ ସ୍କୁଲରୁ ଫେରିଲା ବେଳକୁ ସେତେବେଳେ ବୋଧେ LKG କି UKG ରେ ଥିଲି, ତ ସ୍କୁଲରୁ 12:30 ବେଳେ ଛୁଟି ହେଇଯାଏ। ଆଉ ଘରକୁ ପଶିଲା ମାତ୍ରେ, ଡୋରରେ ପଶିଲା ମାତ୍ରେ ମୁଁ ଫର୍ଷ୍ଟ କ୍ୱେଶ୍ଚିନ୍ ହଉଛି ଆଜି କଣ ରୋଷେଇ ହେଇଛି?
ଆଜି ଘରେ ରୋଷେଇ କଣ ହେଇଛି, ଆଗ ଯାଇକି ସବୁ ସାର୍ଟ ପକେଇକି କିଚେନରେ ଯାଇ ଦେଖିବ। ବୋଉ କହିବ କି ଯେତେ ଯାହା କରିଦେଲେ ବି ତାର ଆଗ କିଚେନରେ।
ନା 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 ନା, ମୁଁ ଘରେ ପଶିଲା ମାତ୍ରେ ବୋଉ ଡୋରରେ ବସିଛି ଆଉ ବୋଉ ସେଠି କହିବ ଆଜି ହଉଛି ଗୁରୁବାର ପରା ଆଜି।
ସବୁଦିନ ଗୁରୁବାର।
ତାପରେ ଏତେ ଦିନ ଏତେ ଥର ଗୁରୁବାର ଗଲା ପରେ ଦେନ୍ ମୁଁ ଭାବିଲି ୟାର ଏମିତି କେମିତି ଡେଲି ଡେଲି ଗୁରୁବାର ହଉଛି, ଏଠି କିଛି ଆଇଁଷ ହିଁ ହଉନି। ତାପରେ କିଛି ଦିନ ପରେ ବଡ ହେଲା ପରେ ମୁଁ ଜାଣିଲି ଯେ ସେଟା ଗୋଟେ ମଜାକ ଥିଲା, ବଟ୍ ଆକ୍ଚୁଆଲି ସବୁଦିନ ଗୁରୁବାର ନଥିଲା, ବଟ୍ ହଁ।
ଯୋଉଦିନ ଆଇଁଷ ହୁଏନି ବୋଉ ତାକୁ କହିଦିଏ ଆଜି ଗୁରୁବାର।
କରେକ୍ଟ।
ଆରେ ବୋଉ, ଆଉ ଗୋଟେ, ବାବା ତ ପୁରା ହଷ୍ଟେଲ ଗଲାବେଳେ ପୁରା ଭରପୁର ପଇସା ଦେବେ, ମାନେ ଭରପୁର ମାନେ ଯେତେ ମାସେ ଚଳିଲା ଭଳିଆ। ତାପରେ ବୋଉ କହିବ ଆଉ କିଛି ନବୁ କି, ନବୁ କି, ହଉ ନେଇଯାଇଥା, ଆଉ 3000 ଖଣ୍ଡେ ନେଇଯାଇକି ଲୁଚେଇକି ଦେଇଦେଇଥିବ। ଆଉ ସେଇଟା ମୋର ଏକ୍ସଟ୍ରା ମାସିକିଆ ଖର୍ଚ୍ଚ, ଯେ ଧୁମ ମଜା ଆଉ।
ହଁ, ଏଇଟା ମୋର ବି।
ମୋ ସାଙ୍ଗରେ ବି ସେ ଅଲୱେଜ ଏକ୍ସଟ୍ରା ଯାହାହେଲେ ଦେଇଥିବ, ତ ଡବଲ ହାତ ଖର୍ଚ୍ଚ ମିଳେ, ବାବାଙ୍କ ପାଖରୁ ଅଲଗା ଆଉ ବାବା ନ ଜାଣିକି ବୋଉ ପାଖରୁ ଅଲଗା।
ମଜା ଆଉ। ହଁ, ମୁଁ ତ ଅନେଇଥା।
ବାବା ଭିଡିଓ ଦେଖିକି କହିବେ, ହଁ ଏସବୁ ବି ଚାଲିଥିଲା ମୁଁ ଜାଣିନି।
ହଉ କିଟୁ, ତୋର କିଛି ସ୍ମୃତି, ତୋର କିଛି ସ୍ମୃତି,
ସେ ଟିଚର ଥାନ୍ତି। ସ୍ମୃତିର ସ୍ମୃତି ବଡ ନା, ଟିକେ ରେସପେକ୍ଟ
ସ୍ମୃତିର ସ୍ମୃତି।
ଆବେ ମୁଁ ବି, ମତେ ବି ଅପା ହ୍ୟାପି ମଦର୍ସ ଡେ ତତେ ବି।
ଦେଇଦିଅ ଆଜି।
I would also like to wish a very happy Mother's Day to my two sisters, Smriti and
ନାଇଁ, ମତେ ଟିକେ respect.
Thank you, thank you,
Swati, who's always been motherly figures for me.
thank you, thank you.
motherly figure ଯେ ମତେ ଆଉ ଟିକେ ରେସପେକ୍ଟ।
ମୁଁ ଯେତେବେଳେ ବି ଭିଡ଼ିଓ ବନାଏ ସମସ୍ତଙ୍କୁ ରିକ୍ୱେଷ୍ଟ କରେ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ଆଜି ହେଲେ ମୁଁ ସ୍ପେଶାଲି ବୋଉ ତତେ ରିକ୍ୱେଷ୍ଟ କରୁଛି, ଯଦି ମୋର ଏଇ ଭିଡ଼ିଓ ତତେ ଭଲ ଲାଗିଲା, ଫଟାଫଟ ଲାଇକ୍ ବଟନ୍ ହିଟ୍ କର ଆଉ ଡେଫିନେଟଲି ମୋତେ କମେଣ୍ଟ କରିକି ଜଣେଇବୁ। I no ଆମେ ସବୁଦିନ ଫୋନ୍ରେ କଥା ହେଉଛୁ, ଭିଡ଼ିଓରେ କଥା ହେଉଛୁ, ହେଲେ ସାମ୍ନାରେ ଥାଇକି କଥା ହେବାର ମଜା ହିଁ ଅଲଗା, ସେଟା ମୁଁ ଏକ୍ସପ୍ରେସ୍ କରିପାରିବିନି। ଆଜି ଏ ଭିଡ଼ିଓ ଥ୍ରୁରୁ ମୁଁ ମୋ ଚାଇଲ୍ଡହୁଡ଼କୁ ରିଭାଇଭ୍ କରିଛି ଆଉ ଥରେ। ମୋତେ ଲାଗିଲା ମୁଁ ମୋ ପିଲାଦିନକୁ ଆଉ ଥରେ ପଳେଇଛି ଆଣ୍ଡ ମୁଁ ଭାବିଲି ଏଇ ଜିନିଷଟା ସମସ୍ତଙ୍କ ସାଙ୍ଗରେ ଆଜି ସେୟାର କରିବି। ବୋଉ, ହ୍ୟାପି ମଦର୍ସ ଡେ ଆଉ ଥରେ। ବାବା, ହ୍ୟାପି ଫାଦର୍ସ ଡେ ଆଉ ଥରେ। ଭାବିବନି ଯେ ଆଜିର ଟେନସନ୍ ସବୁ ବୋଉକୁ ଗଲା। ତୁମେ ଦୁଇ ଜଣ ସବୁବେଳେ ଅପ୍ ଆଣ୍ଡ ଡାଉନ୍ ସବୁ ସିଚୁଏସନରେ ସାଙ୍ଗରେ ପରସ୍ପର ପାଇଁକି ଅଲୱେଜ୍ ଠିଆ ହେଇଛ। ତ ଫାଦର୍ସ ଡେ ହଉ, ମଦର୍ସ ଡେ ହଉ, କେଉଁ ବି ଡେ ହଉ, ସବୁ କିଛି ତୁମ ଦୁଇ ଜଣଙ୍କୁ ଡେଡିକେଟେଡ୍। ଅଲୱେଜ୍ ଏମିତି ଖୁସିରେ ଥାଅ, ଦୁଇ ଜଣ ଯାକ ଭଲରେ ଥାଅ, ମଜାରେ ଥାଅ, ଯେମିତି ଆଜି ପର୍ଯ୍ୟନ୍ତ ରହି ଆସିଛ।
ନିଜର ପରସ୍ପର ଗୋଟେ ବ୍ୟାକବୋନ୍ ଭଳିଆ ଦି ଜଣ ଯାକ ଯେଉଁ ସୁନ୍ଦର ଭଳିଆ ଠିଆ ହେଇଛ, ଏତେ ସୁନ୍ଦର କି ଯେଉଁ ଇନ୍ସପାୟାର କରୁଛ ନିଜ ଲାଇଫ୍ ଥ୍ରୁରୁ ମୋତେ ଆଗକୁ ବଢ଼ିବା ପାଇଁକି। ଅଲୱେଜ୍ ଏଭ୍ରି ଷ୍ଟେପ୍ରେ ମୁଁ କିଛି ନା କିଛି ଶିଖିଛି ଆଣ୍ଡ ଆଗକୁ ବି ଶିଖି ଆସୁଛି। ଏକ୍ଜାମ୍ ହେଲେ ମୁଁ ବହୁତ ଜଣଠୁ ଶୁଣିଛି ଆଣ୍ଡ ପିଲାମାନେ, ବହୁତ ପିଲାଙ୍କୁ ଦେଖିଛି ଆକ୍ଚୁଆଲି ବ୍ୟସ୍ତ ହେଇ ପଡ଼ନ୍ତି ମାର୍କସକୁ ନେଇକି, ପରସେଣ୍ଟେଜକୁ ନେଇକି ପାଗଳ ହେଇଯାଆନ୍ତି। ହେଲେ ଏବେ ବି ମନେ ଅଛି, ସ୍କୁଲରେ ଯେତେବେଳେ ଏକ୍ଜାମ୍ ଦେଇକି ଆସୁ ଆମମାନେ, ବାବା ବୋଉ ଯଦି ବ୍ୟସ୍ତ ହେଇକି କହିବ ଏଇଟା ଖରାପ ହେଇଗଲା, ସେଇ ଏକ୍ଜାମଟା ଖରାପ ହେଇଗଲା, ବାବା ବୋଉ କହିବେ, "ଖାଇ ପିଇକି ଆରାମସେ ଶୋ। ଯାହା ଏଫର୍ଟ ଦେବାର ଥିଲା ଦେଇଦେଲୁ, ଏବେ ଛାଡ଼ିଦେ, ବ୍ୟସ୍ତ କରିବାର ନାହିଁ। ଆଗକୁ ଭାବ, ଆଗକୁ କେମିତି ଆହୁରି ବେଟର କରିବୁ ଚିନ୍ତା କର। ଯାହା ହେଇଗଲା ହେଇଗଲା, ଛାଡ଼ିଦେ।" ତ ସେଇ ଟାଇପ୍ର ଏନକରେଜମେଣ୍ଟ ଦେଇକି ଆମମାନଙ୍କୁ ବ୍ରେକଫାଷ୍ଟ ଟିକେ ବନେଇବାକୁ ଏତେ କଷ୍ଟ ଲାଗେ ଯେ ଆମେ ରାତିରୁ ସମଟାଇମ୍ସ ମୁଁ ବନେଇକି ରଖିଦିଏ, ସକାଳୁ ଗରମ କରିକି ଖାଏ। ତ ମୁଁ ବେଳେବେଳେ ଭାବେ, ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, ବୋଉ ଏଭ୍ରି ଡେ ଫ୍ରେଶ୍ ଗରମ ଆଳୁ ପରଟା କି ପରଟା ଭଜା, କିଛି ନା କିଛି ଗରମ ଗରମ ଖାଇବା ଟିଫିନରେ ବନେଇକି ଅଲୱେଜ୍ ଦିଏ। ଅଲୱେଜ୍ ସେ ମେକ୍ ସିଓର କରିବ ଗରମ ଗରମ ଖାଇବା ବନେଇକି ଦେଉଛୁ। ସ୍କୁଲରୁ ଆସିଲା ବେଳୁ ସମଟାଇମ୍ସ ଲେଟ୍ ହେଇଯାଇଥାଏ। ସିଏ ଯେମିତି ହେଲେ ବି ବୋଉ ଅନେଇକି ବସିଥିବ, ଆସିଲେ ଛୁଆ ଖାଇବେ, ଗରମ କରିକି ଆସିବୁ ଘରକୁ, ଖାଇବା ଗରମ କରିବ, ସର୍ଭ କରିବ ଆଣ୍ଡ ଦେନ୍ ସବୁ ବାସନ ଫାସନ ଥୁଆଥୁଇ କଲା ପରେ ସେ ଟିକେ ଅଧଘଣ୍ଟେ ଖଣ୍ଡେ ରେଷ୍ଟ ନେବାକୁ ନିଏ। ନନ୍ ଷ୍ଟପ୍ ଅଲୱେଜ୍ ସକାଳୁ ନେଇ ରାତି ଯାଇକି ସେ କାମ କରୁଥାଏ। ହେଲେ ଦିନେ ହେଲେ କମ୍ପ୍ଲେନ୍ କରେନି ଯେ ଏତେ କାମ ପଡ଼ୁଛି ବୋଲି। ମୋତେ ଏବେ ବି ଆଶ୍ଚର୍ଯ୍ୟ ଲାଗେ, ସିଏ ଏତେ ନଅ ତେଣେ ଛଅ ଭଜା କେମିତି କରିକି ଆମମାନଙ୍କୁ ସମସ୍ତିକି, ମୋତେ, ମୋ ଭଉଣୀକୁ, ମୋ ଭାଇକୁ, ବାବା, ଆମେ ପାଞ୍ଚ ଜଣ ଥିଲୁ, ବନେଇକି ସମସ୍ତଙ୍କ ପାଇଁକି ଖାଇବା ବନେଇବା। I no ଲୋକମାନେ ଜଏଣ୍ଟ ଫ୍ୟାମିଲିରେ ବି ରୁହନ୍ତି, କରନ୍ତି, ହେଲେ ବୋଉ ଲାଇଫଟାକୁ ଏତେ ଇଜ୍ କରିଦେଇଥିଲା ଯେ କେବେ ରିଏଲାଇଜ୍ ହିଁ ହେଇନି କି କ'ଣ ଗୋ ଥ୍ରୁ କରୁଛନ୍ତି ସେମାନେ ବ୍ୟାକଗ୍ରାଉଣ୍ଡରେ, କେଉଁ ପରିସ୍ଥିତିରେ ସେମାନେ ଗତି କରିକି ସବୁ ଜିନିଷର କେୟାରଫୁଲି। ବହୁତ ଥର ଏମିତି ବି ହୁଏ, ଆମମାନେ ବହୁତ ଛୋଟ ମୋଟ କଥାରେ ନେଇକି ଆମମାନେ ଫୋନରେ ଝଗଡ଼ା ଲାଗୁ। ସବା ଫାଷ୍ଟ ଏବେ ବି I think ଆମ ଘରେ ସମସ୍ତେ ମୋର ମଜାକ ଉଡ଼ାନ୍ତି। ଆମର ଗୋଟେ ଫ୍ୟାମିଲି ଗ୍ରୁପ୍ ଅଛି, ତ କିଛି ବି ହେଲେ, ଝଗଡ଼ା ହେଲେ, ସବା ଫାଷ୍ଟ ମୁଁ କ'ଣ କରେ, ସେଇ ଗ୍ରୁପଟାକୁ କ୍ୱିଟ୍ କରିକି ପଳେଇବି। ଆଣ୍ଡ ଦେନ୍ 2 ଦିନ ପରେ ମୋ ମୁଣ୍ଡ ଥଣ୍ଡା ହେଲେ ପୁଣି ସେଇ ଗ୍ରୁପ୍ରେ କାହାକୁ ଗୋଟେ ରିକ୍ୱେଷ୍ଟ କରିବି, ମୋତେ ୱାପସ ଜଏନ୍ କର। ତ ବହୁତ ଥର ଏମିତି ବି ହେଇଥାଏ, ମୁଁ ସମସ୍ତଙ୍କୁ ବ୍ଲକ୍ କରିକି ଚୁପଚାପ ବସିଥାଏ, ସେମାନେ ଜାଣି ବି ନଥିବେ ବ୍ଲକ୍ ହେଇକି ଅଛନ୍ତି ବୋଲି। ତ ଏମିତି ଛୋଟ ମୋଟ ଖିଟପିଟ, ଝଗଡ଼ା, ପାଟିତୁଣ୍ଡ ତ ଚାଲି ହିଁ ଥାଏ। ହେଲେ କେହି କାହାକୁ I no ଘରେ ଛାଡ଼ିକି ରହିପାରିବେନି। ଇଭେନ୍ ଗୋଟେ ଦିନରୁ ଅଧିକା କଥା ହେଇକି ବି ରହିପାରିବେନି। ଯିଏ ଯେତେ ରାଗୁ ଚିଡ଼ୁ, ସେ ଜିନିଷଟା ଆମର ଇମିଡ଼ିଏଟଲି ପରସ୍ପରରେ ପାଟିତୁଣ୍ଡ ହଉ, ଝଗଡ଼ା ହଉ, ଭଲରେ ହଉ, ଯେଉଁ ବି ବାଟରେ ହଉ, ପୁଣି ଫିକ୍ସ ହେଇଯାଏ ସବୁ ପ୍ରୋବ୍ଲେମ୍ସ। ପିଲାବେଳର ଏମିତି ବହୁତ ଛୋଟ ମୋଟ କଥା ଅଛି ଯେଉଁଟା ବହୁତ ଥର ବସିଲେ ମନେ ପଡ଼େ। ଯେମିତିକି ସନ୍ଧ୍ୟାବେଳେ ଛୋଟ ଛୋଟ କଥାରେ, ଯେମିତି ସନ୍ଧ୍ୟାବେଳେ ବହୁତ ଜୋରେ ସମଟାଇମ୍ସ ଏତେ ଭୋକ ଲାଗେ, ହେଲେ ଇଚ୍ଛା ହେଉନଥାଏ କିଛି ବନେଇକି ଖାଇବା ପାଇଁକି, ଜଷ୍ଟ ବସିଥାଉ ସେମିତି ୟା ଭାବୁ ଓ କିଏ ଗୋଟେ କ'ଣଟେ ବନେଇକି ଦେଇଦେଲେ ଖାଇବା ପାଇଁକି। ତ ପିଲାବେଳ କଥା ମନେ ପଡ଼େ, ବୋଉ ସବୁବେଳେ ଆଗ ପଛ ଖାଇବା ଧରିକି ବୁଲୁଥାଏ। ତ ଭୋକ ବୋଲି ଜିନିଷଟା କେବେ ଫିଲ୍ ହୁଏନି, କେବେ ଜାଣିନଥିଲୁ। ଭୋକ ବୋଲି ଜିନିଷ କ'ଣ ଜାଣିଲୁ ଯେବେ ବୋଉକୁ ଛାଡ଼ିକି ଆମେ ହଷ୍ଟେଲରେ ରହିବା ଆରମ୍ଭ କଲୁ, ପାଠ ପଢ଼ିବାକୁ ଲାଗିଲୁ, ବାହାରେ ରହିବା ଆରମ୍ଭ କଲୁ। ଘରେ ଥିଲା ପର୍ଯ୍ୟନ୍ତ କିଛି ଜଣା ପଡ଼େନି, କାହିଁକି ନା ସିଏ ଟାଇମ୍ ଟୁ ଟାଇମ୍ ରୁଟିନଲି ସବୁବେଳେ ଖାଇବା ଧରିକି ଆଗ ପଛ ବୁଲୁଥାଏ। ଏବେ ବି ମନେ ଅଛି, ଇଭିନିଂରେ ସିଏ ଗୋଟେ ଗ୍ଲାସ୍ କ୍ଷୀର ଧରିକି ବୁଲୁଥାଏ, ପିଇଦିଅ ପିଇଦିଅ। ଆଉ ଆମମାନେ ଏତେ ଚିଡ଼ଚିଡ଼ ହଉ କି ପିଇବୁନୁ ପିଇବୁନୁ, କ୍ଷୀର ପିଇବୁନୁ। ଯେତେବେଳେ ସବୁ ଜିନିଷ ମିଳୁଥାଏ ଏତେ ଚିଡ଼ଚିଡ଼ ହେଉଥାଉ। ହେଲେ କେବେ ବି ଭାବିନୁ ଥରଟେ ବ୍ୟାକଗ୍ରାଉଣ୍ଡରେ ସିଏ କେମିତି ଘର ସମ୍ଭାଳୁଛି, କେମିତି ସମସ୍ତଙ୍କ କେୟାର ନେଉଛି, ଦିନ ରାତି ଲଞ୍ଚ, ବ୍ରେକଫାଷ୍ଟ, ଡିନର, ସ୍ନାକ୍ସ, ସବୁ ଜିନିଷରେ ଏତେ ସୁନ୍ଦର ଭାବରେ କେୟାରଫୁଲି ସିଏ ଆମର ଯତ୍ନ ନେଇଛି ଆଜି ପର୍ଯ୍ୟନ୍ତ। ଯିଏ ବି କହିଛି ଠିକ୍ କହିଛି। ଆମମାନେ ଏମିତି ବଡ଼ ହେଇଯାଇନୁ। ବହୁତ ଯତ୍ନରେ ସହିତ ସିଏ ଆମମାନଙ୍କୁ ବଡ଼ କରିଛି। ଆଉ ଆଜି ଯାହା ବି ଆମେ ସବୁ ଅଛୁ, ଆଜି ତମମାନଙ୍କ ପାଇଁକି ଅଛୁ। ତ ଆଜି ଏ ସ୍ପେଶାଲ ଓକେଜନରେ ମୁଁ ଆଉ ଆମେ ସମସ୍ତେ ମିଶିକି ତତେ ହ୍ୟାପି ମଦର୍ସ ଡେ ୱିଶ୍ କରିବାକୁ ଚାହୁଁଛୁ। ସବୁବେଳେ ଖୁସିରେ।
Happy Mother's Day ବୋଉ।
ହ୍ୟାପି ମଦର୍ସ ଡେ ବୋଉ। ମାତୃ ଦିବସର ଅନେକ ଅନେକ ଶୁଭେଚ୍ଛା।
Happy Mother's Day, ବୋଉ. Happy Mother's Day.
Happy Mother's Day. I love you. Mwah.
Okay. Okay, guys, recording ହେଇଗଲା, all done. Anything else are we missing in shots?
Kitu is there.
ନା, Kitu is there. ସମସ୍ତେ ଅଛ। ପୁରା ଭଲସେ shot ନେଇଛି ମୁଁ, don't worry.
ଆଚ୍ଛା, ଓମି ଗ୍ୟାଲେରୀ କଲା। Thank you.
ଆଉ କଣ କିଛି କହିବାକୁ ଚାହୁଁଛ କିଏ?
Mother's Day to all the beautiful and strong mothers in the world.